ନମସ୍କାର, ଜୟ ଜଗନ୍ନାଥ। ତୁ ରାଜା ମୁଁ ରାଣୀର ମୁଁ ହେଲି ରାଜ ଆଣ୍ଡ ଇଏ ହେଲେ ସୋ ଦୁର୍ଗା ପୂଜାରେ ଆପଣମାନଙ୍କୁ ସାଦର ଅଭିନନ୍ଦନ।
ରାନୀ।
ଆଣ୍ଡ ଆମେ ଆମର ଗୋଟେ ବେଷ୍ଟ ମୋମେଣ୍ଟ ଆଜି ଆପଣଙ୍କ ସହିତ ସେୟାର କରିବୁ। ମୁଁ ଆମ ଦୁଇ ଜଣଙ୍କର ହିଁ ଏକ୍ସପିରିଏନ୍ସ କହୁଛି। ଆମେ ଯାଇଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ, ଗୋଟେ ଭଲ ମେଢ଼ ଦେଖିବା ପାଇଁ ଯାଇଥିଲୁ। ଆଣ୍ଡ ସେଠି ଖେଳନା ସବୁ ଜମିଥିଲା, ଯେମିତି ବସେ ଗୋଟେ ଖେଳନା ଦେଖି ସେ ସେଠି ବସି ପଡ଼ିଲା, ମୋତେ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର।
ଆରେ, ଏଇଟା କହିବା ଦରକାର ଥିଲା କ'ଣ? ମୁଁ ତ ଏଇଟା ମୋ ଲାଇଫରୁ କାଟି ଦେଇଥିଲି।
ଆଣ୍ଡ ସାଙ୍ଗରେ ତାଙ୍କ ମା ବି ଯାଇଥିଲେ, ତ ମୋତେ କହିଲେ, ତୁ କ'ଣ ଏମିତି କରୁଛୁ ଏମିତି? ଓକେ, ସୋ କିନ୍ତୁ ସେ ଛୋଟ ଛୁଆ ପରେ ସେଠି ହେଉଥିଲା ଆଣ୍ଡ ଖେଳନା ଗୋଟେ ନେଇକି ଆସିଥିଲେ। ସେଇଟା ଗୋଟେ ଭଲ ମୋମେଣ୍ଟ ଥିଲା, ମୁଁ ମନେ ରଖିବି ସବୁଦିନ ପାଇଁ। It's okay, ଲୋକମାନେ ବି ଜାଣନ୍ତୁ ଆମେ ମିଶିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ।
ଆକ୍ଚୁଆଲି ମୋର ବେଶୀ କିଛି ମେମୋରି ନାହିଁ, କିନ୍ତୁ ମୁଁ ଦୁର୍ଗା ପୂଜାକୁ ୱେଟ୍ କରିଥାଏ। ଦୁର୍ଗା ପୂଜା ହେଲେ ମୁଁ ମୋ ଗାଁକୁ ଯିବି, କାହିଁକି ନା ଆମେ ସବୁବେଳେ ସୁଟିଂରେ ରହୁଛୁ କି ୟା ପୂର୍ବରୁ ମୁଁ ବାହାରେ ରହିକି ପାଠ ପଢ଼ୁଥିଲି, କିନ୍ତୁ ମୋର ସବୁବେଳେ ମୋ ମୁଣ୍ଡରେ ଥାଏ ଦୁର୍ଗା ପୂଜା ହେବ, ମୁଁ ଆମ ଗାଁକୁ ଯିବି। ଆଉ ଗାଁକୁ ଗଲେ ମୋର ଗୋଟେ ଲକ୍ଷ୍ୟ ଥାଏ, ମୁଁ ସବୁଆଡ଼େ ବୁଲି ବୁଲି ଖାଇବି। ଏଇଟା ତ ତୁମେ ଜାଣିଛ।
ହଁ, ଚାଟ୍, ଗୁପଚୁପ୍, ପାମ୍ପଡ଼ି ଚାଟ୍।
ଗୁପଚୁପ୍, ପାମ୍ପଡ଼ି ଚାଟ୍, କାରଣ ଏବେ ମୋତେ ସେଇଟା ଖାଇବାକୁ ମିଳୁନି, ସେଥିଲାଗି। ଆଉ ମୋର ବେଶୀ କିଛି ମେମୋରି ନାହିଁ।
ଏବେ ସେ ମୋମୋ ଖାଉଛି।
ଆଉ ସେ ଯେଉଁ ମେମୋରିଟା ସେ କହିଲେ, ଆକ୍ଚୁଆଲି ସେଇଟା କେବଳ ଦୁର୍ଗା ପୂଜାରେ ନୁହେଁ, ଯେଉଁ ପୂଜାରେ ଯାଏ ମୁଁ ସେମିତି ଜିଦି ଧରିକି ବସିଯାଏ। ସେ ନୂଆ ଦେଖିଛନ୍ତି ତ ସେଇଲାଗି।
ଭଲ ଲାଗେ, କ୍ୟୁଟ୍ ହରକତ। ଆମେମାନେ ତ ଆମର ମେମୋରି ସେୟାର କରିଦେଲୁ। ଯଦି ଆପଣମାନେ ବି ଏଇ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଆଜି ସନ୍ଧ୍ୟା 6:30ରେ
ଦେବୀ ଦୁର୍ଗା ଦେଖନ୍ତୁ, ଜମାରୁ ବି ଟିଭି ସାମ୍ନାରୁ ହଟିବେନି, ଆଉ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଦେବୀ ଦୁର୍ଗା ଆଜି ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।